ନାରଦ ପଚାରିଲେ ଭଗବାନ ବିଷ୍ଣୁଙ୍କୁ, ପ୍ରଭୁ, ସତ୍ସଙ୍ଗ ମାନେ କ'ଣ? ମର୍ତ୍ତ୍ୟରେ ମଣିଷମାନେ ଆଜିକାଲି ସତ୍ସଙ୍ଗ ବହୁତ କରନ୍ତି। ମୁଁ ତ ସର୍ବଦା ଆପଣଙ୍କ ସଙ୍ଗ ଲାଭ କରୁଛି। ସେମାନଙ୍କ ସତ୍ସଙ୍ଗ ପୁଣି କ'ଣ? ଶ୍ରୀ ବିଷ୍ଣୁ କହିଲେ, ନାରଦ ଯାଅ, ମର୍ତ୍ତ୍ୟର ନୈମିଷାରଣ୍ୟ ଏକ ବିରାଟ ଅଶ୍ୱତ୍ଥ ବୃକ୍ଷ କୋରଡ଼ରେ ଗୋଟିଏ ପକ୍ଷୀ ଶାବକ ଜନ୍ମ ନେବାକୁ ଯାଉଛି। ତାକୁ ପଚାରିବ ଏହି ପ୍ରଶ୍ନ। ନାରଦ ତୁରନ୍ତ ପ୍ରବେଶ କଲେ ଏହି ନୈମିଷାରଣ୍ୟରେ। ମୁନିଋଷିଙ୍କ ପାଇଁ ଉଦ୍ଦିଷ୍ଟ ଏହି ଅରଣ୍ୟରେ କଳିର ପ୍ରବେଶ ମଧ୍ୟ ନିଷେଧ। ଏହି ନିଘଞ୍ଚ ଅରଣ୍ୟରେ ବୃହତ ଅଶ୍ୱତ୍ଥ ବୃକ୍ଷ ପାଖରେ ନାରଦ ଦେଖିଲେ କୋରଡ଼ ଭିତରୁ ସୁନ୍ଦର ପକ୍ଷୀ ଶାବକଟିଏ ସଦ୍ୟ ଜନ୍ମ ନେଇ ମୁଣ୍ଡ ଟେକୁଛି। ବିମୁଗ୍ଧ ନାରଦ ତାକୁ ପଚାରିଲେ, କୁହ ପକ୍ଷୀ ଶାବକ, ସତ୍ସଙ୍ଗ କଣ? ଶାବକଟି ଜନ୍ମ ନେଇ ଆଖି ଖୋଲି ପ୍ରଥମେ ନାରଦ ମୁନିକୁ ଦେଖୁ ଦେଖୁ ଆଖି ବୁଜି ଦେଇଥିଲା ଓ ମରିଯାଇଥିଲା। ଅତ୍ୟନ୍ତ ଦୁଃଖିତ ଓ ଅପମାନବୋଧିତ ନାରଦ ବିଷ୍ଣୁଙ୍କ ନିକଟକୁ ଆସି ଏପରି କରିବାର ଅଭିପ୍ରାୟ ପଚାରି ସତ୍ସଙ୍ଗର ଅର୍ଥ ପୁଣି ପଚାରିଥିଲେ। ବିଷ୍ଣୁ କହିଲେ, ତୁମେ ଦ୍ୱାରକା ଗ୍ରାମକୁ ଯାଇ ସେଠାରେ ଜଣକ ଗୁହାଳରେ ଗାଭୀ ଶାବକଟିଏ ଜନ୍ମ ନେବ। ତାକୁ ଯାଇ ପଚାରିବ, ସେ ତୁମକୁ ଉତ୍ତର ଦେବ। ନାରଦ ବିଷ୍ଣୁଙ୍କୁ କହିଲେ, ଏହିପରି ମୋତେ ସଙ୍କଟରେ ନ ପକାଇ ଦୟାକରି ଆପଣ କହିଦିଅନ୍ତୁ ନା। ବିଷ୍ଣୁ କହିଲେ, ଥରେ ପୁଣି ଯାଅ ସେଠାକୁ, ଗାଭୀ ଶାବକକୁ ପଚାରିଲେ ସେ କହିଦେବ। ନାରଦ ବାଧ୍ୟ ହୋଇ ଦ୍ୱାରକାର ସେହି ଗ୍ରାମରେ ପହଞ୍ଚି ଠାବ କଲେ ଗଉଡ଼ ଜଣକର ଗୃହ, ଯେଉଁଠି ଆଜି ଗାଈଟିଏ ଜନ୍ମ ଦେବାକୁ ଯାଉଛି ବାଛୁରୀକୁ। ଗାଁ ଲୋକେ ଜଣେ ମୁନିକୁ ଦେଖି ଆନନ୍ଦ ସହକାରେ ରୁଣ୍ଡ ହୋଇଗଲେ ବାଛୁରୀଟି ଜନ୍ମ ନେବା ବେଳେ। ନାରଦ ପଚାରିଲେ ଏହି ସୁନ୍ଦର ବାଛୁରୀଟିକୁ, ସତ୍ସଙ୍ଗ କଣ? ଇଏ ପୁଣି କ'ଣ ହେଲା? ବାଛୁରୀଟି ଆଖି ଖୋଲି ନାରଦଙ୍କୁ ଦେଖି ଜୀବନ ହରାଇ ବସିଲା। ଅତ୍ୟନ୍ତ ଅପମାନିତ ହୋଇ ନାରଦ ମୁନି ସେଠାରୁ କୌଶଳ କରି ଖସି ଆସିଲେ ବିଷ୍ଣୁଙ୍କ ନିକଟକୁ। ଏହିପରି ବାରମ୍ବାର ନିନ୍ଦିତ ନ କରି ତାଙ୍କ ପ୍ରଶ୍ନର ଉତ୍ତର ଚାହିଁଥିଲେ ଏବେ ଭଗବାନ ବିଷ୍ଣୁଙ୍କ ମୁଖରୁ। ଏଥର ବିଷ୍ଣୁ କହିଲେ, ବିଦର୍ଭର ରାଜଉଆସରେ ଜନ୍ମ ନେଉଥିବା ରାଜକୁମାରକୁ ପଚାର, ସେ ଏହା କହିବ। ନାରଦ ଆଉ ବିଲକୁଲ ରାଜି ନୁହନ୍ତି ଏଥିରେ। ବିଷ୍ଣୁ ବାଧ୍ୟ କରିଥିଲେ ସେଠାକୁ ଯିବା ପାଇଁ। ଅଗତ୍ୟା ନାରଦ ବିଦର୍ଭ ପହଞ୍ଚି ଏହି ପ୍ରଶ୍ନ ଉତ୍ଥାପନ କରନ୍ତେ ଶିଶୁଟି ଆଗ ପ୍ରଣାମ କରି ଉତ୍ତର ଦେଇଥିଲା, ଆପଣ ଏବେ ଯାଏ ବୁଝିପାରିଲେନି ସତ୍ସଙ୍ଗ ଅର୍ଥ କ'ଣ? ମୁଁ ପରା ସେଇ ପକ୍ଷୀ ଶାବକ, ନୈମିଷାରଣ୍ୟରେ ଜନ୍ମ ନେଉ ନେଉ ଆପଣଙ୍କୁ ଦର୍ଶନ କରିଥିଲି ବୋଲି ଗାଭୀ ଶାବକ ହୋଇପାରିଲି। ପୁଣି ଦ୍ୱାରକାରେ ଆପଣଙ୍କ ପ୍ରଥମ ସଙ୍ଗ ଲାଭ କରି ତତ୍କ୍ଷଣାତ୍ ପଶୁ ଜନ୍ମରୁ ମୁକ୍ତି ପାଇଯାଇ ଉନ୍ନତ ଜନ୍ମ ପାଇ ରାଜକୁମାର ଭାବେ ଜନ୍ମ ନେଲି। ଏସବୁ ଆପଣଙ୍କ ସଙ୍ଗଲାଭରୁ ହିଁ ସମ୍ଭବପର ହୋଇଛି। ଏହା ହିଁ ତ ସତ୍ସଙ୍ଗ।